ପଛକୁ ହଟିବେନି ରାଜ୍ୟ ସରକାର। କେନ୍ଦ୍ରର ଟାଳଟୁଳ ନୀତି ସତ୍ତ୍ୱେ ସବୁ ଗାଁକୁ ମିଳିବ ବିଜୁଳି କନେକ୍ସନ। କେନ୍ଦ୍ରର ସୌଭାଗ୍ୟ ଦୀନଦୟାଲ ବିଜୁଳି ସଂଯୋଗୀକରଣ ଯୋଜନା ବନ୍ଦ। ନିଜସ୍ୱ ଉଦ୍ୟମରେ 100% ଗାଁକୁ କରେଣ୍ଟ ଦେବେ ରାଜ୍ୟ ସରକାର। ତେବେ କେନ୍ଦ୍ରର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। 2 ବର୍ଷ ହେବ ସୌଭାଗ୍ୟ ଓ ଦୀନଦୟାଲ ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ଫଳରେ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ଗ୍ରାହକ। ଏହା ସତ୍ତ୍ୱେ 100% ବିଜୁଳି ସଂଯୋଗ କାମ ଜାରି ରହିଛି। ଏଯାଏ ରାଜ୍ୟରେ 97ରୁ 98% ବିଜୁଳି ସଂଯୋଗ କରାଯାଇଛି। ଯେଉଁ ଗାଁକୁ ଏଯାଏ ବିଜୁଳି ଯାଇନାହିଁ, ସେହି ଗାଁକୁ ଚିହ୍ନଟ କରି ରାଜ୍ୟ ସରକାର ବିଜୁଳି ସଂଯୋଗ ଦେବାକୁ ଗୁରୁତ୍ୱ ଦେଇଛନ୍ତି। ପରିବେଶ ଆଇନ ଓ ଅନେକ ସମସ୍ୟା ଯୋଗୁଁ କିଛି ଗାଁକୁ ବିଜୁଳି ସଂଯୋଗ ଦିଆଯାଇ ପାରୁନାହିଁ ବୋଲି ଶକ୍ତିମନ୍ତ୍ରୀ ସ୍ୱୀକାର କରିଛନ୍ତି।
ସୌଭାଗ୍ୟ ଆଉ ଦୀନଦୟାଲ ଉପାଧ୍ୟାୟ ଯୋଜନା ଯେଉଁଟା କେନ୍ଦ୍ର ସରକାର କରୁଛି, ସେଟା ବନ୍ଦ କରିଦେଲାଣି ଦେଢ଼ ବର୍ଷ 2 ବର୍ଷ ହେବ। ତ ସିଏ ମାନେ ଭାବ ଭିନ୍ନତାରେ ଆପଣ ରୁହନ୍ତୁ ନାହିଁ କି ସିଆଡ଼ୁ ଦେଉଛନ୍ତି ଏଠି କରୁନାହାନ୍ତି ବୋଲି। ଆମେ ଯେଉଁମାନେ ଇଣ୍ଡିଭିଜୁଆଲ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେ ପ୍ରକ୍ରିୟା ତ ନିରନ୍ତର ଚାଲିଛି, ଚାଲିବ। ଏବଂ ଯେଉଁଟା ଗୋଟେ ଗାଁ ଇଲେକ୍ଟ୍ରିଫାଏଡ଼୍ ହେଇନି, ତା ଉପରେ ସଦାବେଳେ ଗୁରୁତ୍ୱଟା ରହୁଛି। ଆମେ ଏତିକି କହିପାରିବୁ, ଦୃଢ଼ତା ସହିତ କହିପାରିବୁ କି ଆମେ ସମସ୍ତଙ୍କୁ ଇଲେକ୍ଟ୍ରିଫାଏ କରିଛୁ।
ଅନ୍ୟପଟେ ପ୍ରତ୍ୟେକ ଘରକୁ ବିଜୁଳି ସଂଯୋଗ ଦେବା ପାଇଁ ରାଜ୍ୟ ସରକାର କାମ କରୁଥିବା ବେଳେ ଯୋଜନା ବନ୍ଦ କରି କେନ୍ଦ୍ର ସରକାର ଗରିବଙ୍କୁ ହନ୍ତସନ୍ତ କରୁଥିବା କଂଗ୍ରେସ ଅଭିଯୋଗ କରିଛି। କେନ୍ଦ୍ର ଉପରେ ଚାପ ସୃଷ୍ଟି କରି ରାଜ୍ୟ ସରକାର ତୁରନ୍ତ ସମସ୍ତ ଗାଁକୁ ବିଜୁଳି ସଂଯୋଗ ଦେବାକୁ ଦଳ ଦାବି କରିଛି। ବିଶେଷଜ୍ଞମାନେ ବିଜୁଳି କ୍ଷେତ୍ରରେ କେନ୍ଦ୍ରର ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି।
2 ବର୍ଷ ହେଲାଣି କେନ୍ଦ୍ର ବନ୍ଦ କରିଛନ୍ତି ସୌଭାଗ୍ୟ ଯୋଜନା, ଇଲେକ୍ଟ୍ରିକ୍ ଦିଆ ହେଇପାରୁନି। ଓଡ଼ିଶା ସରକାର ଦୋଷ ନାହିଁ ଏଠି, ଟୋଟାଲ ଭାରତ ସରକାର ଦୋଷ। ଯୋଜନାକୁ ଟୋଟାଲ ବନ୍ଦ କରିଦେଇଛି 2 ବର୍ଷ ହେଲାଣି, ଲୋକ ଟିକେ ଇଲେକ୍ଟ୍ରିକ୍ ପାଇପାରୁନାହାନ୍ତି। ଓଡ଼ିଶା ସରକାର ତାଙ୍କ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି।
ଯଦି କେନ୍ଦ୍ର ସରକାର ବନ୍ଦ କଲେ, ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମେ ଯେଉଁକୁ ମାନେ 100ଟା ଘର ଥିବା ଯେଉଁ ଜାଗାକୁ ଆମେ ଦେଉଥିଲୁ ବିଜୁ ଜ୍ୟୋତି ଯୋଜନାରେ, ଆମେ ସେମିତି ଦେବେ।
ଖୁବଶୀଘ୍ର ସବୁଜ ଶକ୍ତିର ହବ୍ ହେବ ଓଡ଼ିଶା। 2024 ସୁଦ୍ଧା ପ୍ରତି ଗାଁକୁ କିପରି ବିଜୁଳି ଯିବ ସେ ଦିଗରେ କାମ କରୁଛି ଶକ୍ତି ବିଭାଗ। ହେଲେ ଏଥିରେ କେନ୍ଦ୍ର ସାଜିଛି ବାଧକ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।